ମୁଁ ବିମଳ ଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ସେବା ଟ୍ରଷ୍ଟ ଓଡ଼ିଶା ଶାଖା ସାଧାରଣ ସମ୍ପାଦକ। ଆଜି ଆମେ ଏହି ମାନବାଧିକାର ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଶୁଭକାମନା ଜଣାଇବା ସହିତ ଆମର କିଛି ଆଭିମୁଖ୍ୟ ବିଷୟରେ ଆଲୋଚନା ବି କଲୁ। ଆମର ଆଭିମୁଖ୍ୟ ହେଉଛି, ଆମେ ରାଜ୍ୟ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଯେଭଳି ତାଙ୍କର ଅଧିକାରରୁ ବଞ୍ଚିତ ନୁହନ୍ତି, ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଇଁ ଆମର ସଂଗ୍ରାମ, ସେମାନଙ୍କୁ ଅଧିକାର ଦେବା ପାଇଁ ଯାହା ଭାରତ ସରକାର ସମ୍ବିଧାନର ନୀତି ନିୟମ ଅନୁସାରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ତାଙ୍କର ଅଧିକାରରୁ ଯେଉଁମାନେ ବଞ୍ଚିତ କରାଉଛନ୍ତି ଏବଂ ଯାହା ମାଧ୍ୟମରେ ଏ କାର୍ଯ୍ୟ ହେଉଛି, ଆମର ଉଦ୍ଦେଶ୍ୟ, ଆମର ସମସ୍ତ କର୍ମକର୍ତ୍ତାଙ୍କର ଉଦ୍ଦେଶ୍ୟ, ଏ ସଂଗଠନ ଉଦ୍ଦେଶ୍ୟ, ଆମେ 100% ଆମର ସମସ୍ତ ଚେଷ୍ଟା ଶକ୍ତି ଲଗାଇ ସେମାନଙ୍କ ଅଧିକାରକୁ ଆମେ ସାବ୍ୟସ୍ତ କରାଇବୁ ଏବଂ ଦେବୁ। ଏ ଅଞ୍ଚଳବାସର ବାସୀର ସମସ୍ତ ଜନବାସୀ ଯେଭଳି କୁଶଳ ମଙ୍ଗଳ ରହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କର ଅଧିକାର ପାଇ ସେମାନେ ଖୁସି ରହନ୍ତୁ, ଆମର ଏଇ କାମ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ମଲ୍ଲିକ। ମୁଁ ଏ ପାରେଶ୍ୱର ମହାସଂଘର ସଭାପତି। ତା ସହିତ ଗୋଟେ ନୂଆ ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ସଂଗଠନ, ସଂଗଠନ ତ ନୁହେଁ, ସେଟା ନ୍ୟାସନାଲ୍ର ଗୋଟେ ଏମିତି କାର୍ଯ୍ୟକାରୀ ଅଫିସ୍, ଯାହାକୁ ମୋତେ ଏଠି ଭାଇସ୍ ପ୍ରେସିଡେଣ୍ଟ ରୂପେ ଚୟନ କରାହେଇଛି। ଆଉ ତା ତରଫରୁ ଆଜି ଆମେ ଏଠି ଗୋଟେ ବିଶାଳ ସଂଗଠନ ଆଉ ରୂପେ ପରିଣତ କରିଛୁ। ଆଗାମୀ କାର୍ଯ୍ୟକ୍ରମ ହେଲା ଏଇଆ ଯେ ଏଠି ଯେତେ ସବୁ ଆମର ପ୍ରୋଗ୍ରାମ ହେଉଥିଲା, ସେଠି ବି ଆମେ ମାନବ ଅଧିକାର ପାଇଁ ଆମେ ଲଢ଼େଇ କରିଥିଲୁ। ଆଉ ଏବେ ବି ଆମେ ଚାହୁଁଛୁ ଏ ଅଞ୍ଚଳବାସୀ ପାଇଁ ଆଉ ଏ ଦେଶବାସୀ ପାଇଁ, ଯେଉଁଠି ଯାହାର ମାନବ ଅଧିକାର କ୍ଷୁଣ୍ଣ ହେବ, ଆମେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଷ୍ଟାଣ୍ଡଅପ୍ ନେବୁ ଆଉ ତାଙ୍କର ଅଧିକାର ଆମେ ତାଙ୍କୁ ଫେରାଇ ଦେବୁ।